ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶାରେ ଖୁବ୍ ଶକ୍ତିଶାଳୀ ଭାବରେ ଲୋକପ୍ରିୟ ହୋଇ ରହିଛି ବିଜେଡି। ଏକଥାକୁ ସ୍ୱୀକାର କରିବୁ ବୋଲି କହିଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ସହ ଲଢ଼ିବା ବିଜେପି ପାଇଁ କଷ୍ଟସାଧ୍ୟ ହେବ ବୋଲି ବୟାନ ଦେଇଛନ୍ତି ବିଷ୍ଣୁ ସେଠୀ। ଅଳକାଙ୍କ ପ୍ରତି ଅନୁକମ୍ପା ରହିବ ବୋଲି ମଧ୍ୟ କହିଛନ୍ତି ଶ୍ରୀ ସେଠୀ।
ଏଇଟା ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ଯେମିତିକି କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେତେ ଇଏ ବାର ଭାଇ ମାଙ୍କଡ଼ ଯୋଡ଼ିଲେ ବି କେବେ ବି ନରେନ୍ଦ୍ର ମୋଦିଙ୍କ ସମକକ୍ଷ ହେବେନି, କାରଣ ଲୋକେ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିନେଇଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ ସିଏ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ।
ଆରମ୍ଭ ହୋଇଛି କ୍ୟାପିଟାଲ ହାସ୍ପାତାଳର ସମ୍ପ୍ରସାରଣ କାମ। ଆସନ୍ତା ଶିକ୍ଷାବର୍ଷରୁ 15ଟି ସ୍ନାତକୋତ୍ତର ବିଭାଗରେ ହେବ ଶିକ୍ଷାଦାନ। ପ୍ରଥମ ପର୍ଯ୍ୟାୟରେ ଏକାଧିକ ସରକାରୀ ବାସଗୃହ ଏବଂ ପାଖଆଖ ଘରୋଇ ଦୋକାନ ସବୁକୁ କରାଯାଉଛି ଉଚ୍ଛେଦ। ଏଲ୍ଆଣ୍ଡଟିକୁ ଦିଆଯାଇଛି ନିର୍ମାଣ କାର୍ଯ୍ୟ ଦାୟିତ୍ୱ। ରୋଡରେଜ୍ ମାମଲାରେ ପଟିଆଲା ଅଦାଲତରେ ଆତ୍ମସମର୍ପଣ କଲେ ନବଜୋତ ସିଂ ସିଦ୍ଧୁ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଦାଲତରେ ହାଜର ହେବା ପାଇଁ ସପ୍ତାହେ ସମୟ ମାଗିଥିଲେ ହେଁ ଅଦାଲତ ଆବେଦନକୁ କରିଥିଲେ ଖାରଜ। ନିଯୁକ୍ତି ଅନିୟମିତତା ମାମଲାରେ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ବିହାର ସହିତ ଦିଲ୍ଲୀର 17ଟି ସ୍ଥାନରେ ଚାଲିଛି ଖୋଳତାଡ଼। ନିଯୁକ୍ତି ଦେବା ନାଁରେ ଜମିବାଡ଼ି ଓ ଅଟ୍ଟାଳିକା ଠକି ନେଇଥିବା ଅଭିଯୋଗ ପାଇଁ ଚାଲିଛି ଯାଞ୍ଚ। ବିଶ୍ୱସ୍ତରୀୟ ହେବ କଳିଙ୍ଗ ଷ୍ଟୁଡିଓ। ଆଜି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ହୋଇଛି ଶୁଭାରମ୍ଭ। ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟ ଶେଷ କରିବାକୁ ରଖାଯାଇଛି 13ରୁ 15 ମାସର ଲକ୍ଷ୍ୟ। ଟୋକିଓରେ ଆୟୋଜିତ ହେବାକୁ ଥିବା ମେ 24 କ୍ୱାଡ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ହିନ୍ଦ ପ୍ରଶାନ୍ତ କ୍ଷେତ୍ର ସହ ଅନ୍ୟ ପ୍ରସଙ୍ଗରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଥିସହ ଜାପାନ ବିଜନେସ୍ ଇଭେଣ୍ଟରେ ଭାଗ ନେଇ ଉଦ୍ୟୋଗପତିଙ୍କ ସହ ସାକ୍ଷାତ କରିବେ ମୋଦି। ଜାପାନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ପରେ ଜାପାନ ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତି ସହ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଶ୍ରୀଲଙ୍କା ସ୍ଥିତି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷର ଘୋର ଅଭାବ। ବିଦେଶୀ ମୁଦ୍ରା ଭଣ୍ଡାର ଶୂନ୍ୟ ହେବା ସ୍ଥିତିରେ। ପେଟ୍ରୋଲ ପରେ ଏବେ ରନ୍ଧନ ଗ୍ୟାସର ଉତ୍କଟ ଅଭାବ। ଗ୍ୟାସ୍ ସଂଗ୍ରହ ପାଇଁ ଦୀର୍ଘ ପଥ ଯିବା ସହ 4ରୁ 5 ଘଣ୍ଟା ଧରି ଧାଡ଼ିରେ ରହିବାକୁ ପଡୁଛି ଲୋକଙ୍କୁ। ଦୁଇଟି ପେଟ୍ରୋଲ ବାହୀ ଜାହାଜ ବନ୍ଦରରେ ଲାଗିଥିଲେ ବି ଅର୍ଥ ଅଭାବ ଯୋଗୁଁ କିଣିବା ପାଇଁ ସରକାର ଅସମର୍ଥ। ଏଭଳି ପରିସ୍ଥିତିକୁ ନେଇ ଦେଶବ୍ୟାପୀ ଚାଲିଛି ଜୋରଦାର ବିରୋଧ ପ୍ରଦର୍ଶନ। ଶାନ୍ତି ବଜାୟ ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଡୋନେସ୍କରେ ଗୋଳା ବର୍ଷଣ ଯୋଗୁଁ 12 ମୃତ, 40ରୁ ଅଧିକ ଆହତ। ଡୋନେସ୍କରେ ରୁଷିଆ ସୈନ୍ୟ ଅଗ୍ରସର ହେଉଥିବା ସୂଚନା ମଧ୍ୟ ହୋଇଛି ହସ୍ତଗତ। ଡୋନବାସକୁ ରୁଷିଆ ସୈନ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏଭଳି ସମୟରେ ୟୁକ୍ରେନକୁ ପୁଣି $40 ମିଲିୟନ ସହାୟତା ପ୍ୟାକେଜ ଘୋଷଣା କରିଛି ଆମେରିକା କଂଗ୍ରେସ। ଦୀର୍ଘଦିନ ଧରି ଯୁଦ୍ଧ ଚାଲିବ ବୋଲି କହିଛି ପେଣ୍ଟାଗନ। ଫିନଲାଣ୍ଡ ଓ ସ୍ୱିଡେନର ମିଶ୍ରଣ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଜର୍ମାନୀ ଚାନ୍ସେଲର ଓଲାଫ ସ୍କଜ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଆଇଆଇଟି ମାଡ୍ରାସରେ 5Gର ହେଲା ସଫଳ ପରୀକ୍ଷଣ। ସମ୍ପୂର୍ଣ୍ଣ ଦେଶୀ କୌଶଳ ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗରେ କରାଯାଇଛି ଏହାର ରୂପରେଖ ଓ ଢାଞ୍ଚା। ଚଳିତ ବର୍ଷ ଶେଷ ସୁଦ୍ଧା ଉପଲବ୍ଧ ହେବ 5G ସେବା। ଘରୋଇ ଟେଲିକମ୍ କମ୍ପାନୀମାନେ ମଧ୍ୟ 5Gକୁ ନେଇ କରୁଛନ୍ତି ପରୀକ୍ଷଣ। ବହୁ କ୍ଷେତ୍ରରେ ଏହା ହୋଇପାରିବ ଉପଯୋଗୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲେ ସମସ୍ତ ନିର୍ବାଚନ ଅଧିକାରୀ। ମୋଟ 279 ବୁଥରେ ମତଦାନ ପାଇଁ ହୋଇଛି ଆବଶ୍ୟକୀୟ ଇଭିଏମ୍ ବ୍ୟବସ୍ଥା। 5ଟି ପିଙ୍କ ବୁଥ୍ ମଧ୍ୟ ହୋଇଛି ପ୍ରସ୍ତୁତ। ଘରୁ ମତଦାନ ପାଇଁ ଆବେଦନ କରିଥିବା 525 ଜଣଙ୍କ ମଧ୍ୟରୁ 325 ଜଣଙ୍କୁ ମିଳିଛି ଅନୁମତି। ମେ 21ରୁ ସେମାନଙ୍କଠାରୁ ପୋଷ୍ଟାଲ ଭୋଟ ସଂଗ୍ରହ ପ୍ରକ୍ରିୟା ହେବ ଆରମ୍ଭ। 50% ବୁଥରେ ହେବ ୱେବ୍ କାଷ୍ଟିଂ। ଆବଶ୍ୟକ ପଡ଼ିଲେ ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ।
ବ୍ରଜରାଜନଗର ବାଇ ଇଲେକ୍ସନ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁ ଅଛି। 31 ମେରେ ପୋଲ୍ ହେବ ଆଉ 3 ଜୁନରେ କାଉଣ୍ଟିଂ ହେବ। ୟା ଭିତରେ ନୋମିନେସନ୍, ସ୍କ୍ରୁଟିନି, ୱିଡ୍ରଅଲ୍ ପ୍ରକ୍ରିୟା ସରିଯାଇଛି ଆଉ କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ୍ ହେଇସାରିଛି। ମୋଟ 14 ଜଣ ନୋମିନେସନ୍ ଫାଇଲ୍ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି।
ବହୁ ଚର୍ଚ୍ଚିତ ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କୁ ପୋଲିସ ଗୁଳି କରି ମାରିବା ଘଟଣା ଯୋଜନାବଦ୍ଧ। ଏହି ତଥ୍ୟକୁ ଭିତ୍ତି କରି ସର୍ବୋଚ୍ଚ ଅଦାଲତ ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଲେ ନିର୍ଦ୍ଦେଶ। ଜାଣି ଶୁଣି ଗୁଳିଚାଳନା କରାଯାଇଥିଲା କି ନାହିଁ ଜାଣିବା ପାଇଁ ସର୍ବୋଚ୍ଚ ଅଦାଲତ ଗଠନ କରିଥିଲା ଏକ ତଦନ୍ତ କମିଟି, ଯାହା ଆଜି ଅଦାଲତରେ ସମସ୍ତ ବିବରଣୀ ପ୍ରଦାନ କରିଛି। ବିଶ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା 52.39 କୋଟି ଛୁଇଁଥିବା ବେଳେ 6.27 ନିୟୁତରୁ ଅଧିକ ଲୋକ ହରାଇଛନ୍ତି ପ୍ରାଣ। 1143 କୋଟିରେ ପହଞ୍ଚିଛି ଟିକାକରଣ ସଂଖ୍ୟା। ସର୍ବାଧିକ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ଆମେରିକାରେ ହୋଇଥିବା ବେଳେ ଭାରତ ରହିଛି ଦ୍ୱିତୀୟ ସ୍ଥାନରେ। ମେ 23ରୁ ଉତ୍ତରପ୍ରଦେଶ ବିଧାନସଭା ତଥା ଦେଶର ସବୁଠାରୁ ବଡ଼ ବିଧାନସଭାର ସମସ୍ତ ନଥିପତ୍ର କାର୍ଯ୍ୟ ହେବ କାଗଜ କଲମ ବିହୀନ। ବିଧାୟକଙ୍କ ପ୍ରଶ୍ନ ଓ ମନ୍ତ୍ରୀଙ୍କ ଉତ୍ତର ଭଳି କାର୍ଯ୍ୟଗୁଡ଼ିକ ମଧ୍ୟ କରାଯିବ କୋଳ କମ୍ପ୍ୟୁଟର ସହାୟତାରେ। ବିଧାନସଭା ଭିତରେ ଜନପ୍ରତିନିଧିଙ୍କ କାର୍ଯ୍ୟ ତଥା ଆଚରଣ ଇତ୍ୟାଦି ଜୀବନ୍ତ ଦେଖିପାରିବେ ମତଦାତା। ଆଜି ଇ ବିଧାନସଭାର ଶୁଭାରମ୍ଭ କରିଛନ୍ତି ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା। ପୂର୍ବରୁ ନାଗାଲାଣ୍ଡ ବିଧାନସଭା କାଗଜବିହୀନ ହୋଇସାରିଛି। ବେଙ୍ଗାଲୁରୁ ବିମାନବନ୍ଦର ନିୟନ୍ତ୍ରଣ କକ୍ଷକୁ ବୋମା ଆତଙ୍କ ଫୋନ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ବନ୍ଦରରେ ସିଆଇଏସ୍ଏଫ୍, ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ଜାରି ରହିଛି ତଲାସୀ ଅଭିଯାନ। ବନ୍ଦର ଭିତର ଓ ବାହାରେ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ବଳ। ଜାମ୍ମୁ ଶ୍ରୀନଗର ରାଜପଥରେ ନିର୍ମାଣାଧୀନ ସଡ଼କ ସୁଡ଼ଙ୍ଗ ଭୁଶୁଡ଼ିବା ଫଳରେ ଜଣଙ୍କର ପ୍ରାଣ ହାନି ହେବା ସହ ଫସି ରହିଛନ୍ତି 9 ଜଣ, ଯେଉଁମାନେ ଆସାମ, ନେପାଳ ଓ ଜାମ୍ମୁ ଅଞ୍ଚଳର ଶ୍ରମିକ ବୋଲି ଜଣାପଡ଼ିଛି। ପାହାଡ଼ରୁ ଲଗାତାର ପଥର ଖସୁଥିବାରୁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଯୋଗୁଁ କର୍ଣ୍ଣାଟକରେ 3000ରୁ ଅଧିକ ଘର ଏବେ ଜଳବନ୍ଦୀରେ। 9 ଜଣ ମୃତ, ପାଣିରେ ଭାସୁଛି ଯାନବାହନ। ମିଳୁଛି ବହୁ ସ୍ଥାନରେ ଭୂସ୍ଖଳନ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି 4ଟି ଏନ୍ଡିଆର୍ଏଫ୍ ଦଳ। ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ମାଟିରେ ମିଶିଛି 23 ଘର। ବନ୍ୟା ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ଆସନ୍ତା 3 ଦିନ ଧରି ଓଡ଼ିଶାର ବହୁ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ଥିବାରୁ 15 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁରକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। କିନ୍ତୁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ଅସ୍ତବ୍ୟସ୍ତ କରିବ ତାତି। ବିଶେଷ କରି ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।